ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ୍ ଭଗବଦ୍ ଗୀତା ସାଧକ ସଞ୍ଜୀବନୀ ଟୀକା। ପ୍ରଥମ ଅଧ୍ୟାୟ, ଶ୍ଳୋକ ସଂଖ୍ୟା 10। ଅପର୍ଯ୍ୟାପ୍ତಂ ତଦସ୍ମାକಂ ବଳಂ ଭୀଷ୍ମାଭିରକ୍ଷତಂ ପର୍ଯ୍ୟାପ୍ତಂ ତ୍ୱେଦମେଷତାಂ ବଳಂ ଭୀମାଭିରକ୍ଷତମ୍। ଦ୍ରୋଣାଚାର୍ଯ୍ୟ ନୀରବ ରହୁଥିବା ଦେଖି ଦୁର୍ଯ୍ୟୋଧନ ଭାବିଲେ ଯେ ପ୍ରକୃତରେ ଆମର ସେହି ସେନା ପାଣ୍ଡବଙ୍କ ଉପରେ ବିଜୟ ଲାଭ କରିବାର ଅପର୍ଯ୍ୟାପ୍ତ ଏବଂ ଅସମର୍ଥ, କାରଣ ତାହାର ସଂରକ୍ଷକ ହେଉଛନ୍ତି ଉଭୟ ପକ୍ଷର ସମର୍ଥକ ଭୀଷ୍ମ। ମାତ୍ର ଏହି ପାଣ୍ଡବଙ୍କ ସେନା ଆମ ଉପରେ ବିଜୟ ଲାଭ କରିବାରେ ପର୍ଯ୍ୟାପ୍ତ ସମର୍ଥ, କାରଣ ଏହାର ସଂରକ୍ଷକ ନିଜ ସେନାର ସମର୍ଥକ ଭୀମସେନ। ବ୍ୟାଖ୍ୟା: ଅପର୍ଯ୍ୟାପ୍ତಂ ତଦସ୍ମାକಂ ବଳಂ ଭୀଷ୍ମାଭିରକ୍ଷିତମ୍। ଅଧର୍ମ ଅର୍ଥାତ୍ ଅନ୍ୟାୟ ଯୋଗୁଁ ଦୁର୍ଯ୍ୟୋଧନଙ୍କ ମନରେ ଭୟ ସୃଷ୍ଟି ହୋଇଥିବାରୁ ସେ ନିଜ ସେନା ବିପକ୍ଷରେ ଚିନ୍ତା କରୁଛନ୍ତି ଯେ ଆମ ସେନା ବିଶାଳ ହୋଇଥିଲେ ମଧ୍ୟ, ଅର୍ଥାତ୍ ପାଣ୍ଡବ ସେନାଙ୍କ ଅପେକ୍ଷା 4 ଐଶୋହିଣୀ ଅଧିକ ହୋଇଥିଲେ ମଧ୍ୟ ପାଣ୍ଡବଙ୍କ ଉପରେ ବିଜୟ ପ୍ରାପ୍ତ କରିବାରେ ତ ଅସମର୍ଥ, କାରଣ ଆମ ସେନାରେ ମତଭେଦ ରହିଛି। ପାଣ୍ଡବଙ୍କ ସେନା ପରି ଆମ ସେନାରେ ସତେ ଏକତା ନାହିଁ। ନିର୍ଭୟତା ଓ ନିଃସଙ୍କୋଚତା ନାହିଁ। ଆମ ସେନାର ମୁଖ୍ୟ ସଂରକ୍ଷକ ପିତାମହ ଭୀଷ୍ମ ଉଭୟ ପକ୍ଷର ସମର୍ଥକ, ଅର୍ଥାତ୍ ତାଙ୍କ ଅନ୍ତରରେ କୌରବ ଓ ପାଣ୍ଡବଙ୍କ ଉଭୟଙ୍କ ପ୍ରତି ସମର୍ଥନ ରହିଛି। ସେ ଶ୍ରୀକୃଷ୍ଣଙ୍କର ବଡ଼ ଭକ୍ତ। ତାଙ୍କ ହୃଦୟରେ ଯୁଧିଷ୍ଠିରଙ୍କ ପ୍ରତି ଅତ୍ୟନ୍ତ ଆଦର ଭାବ ରହିଛି। ଅର୍ଜୁନଙ୍କ ପ୍ରତି ମଧ୍ୟ ତାଙ୍କର ବହୁତ ସ୍ନେହ ଅଛି। ସେ ଆମ ପକ୍ଷରେ ଥାଇ ମଧ୍ୟ ପାଣ୍ଡବମାନଙ୍କର ମଙ୍ଗଳ ଚାହାନ୍ତି। ସେହି ଭୀଷ୍ମ ଆମ ସେନାର ମୁଖ୍ୟ ସେନାପତି। ଏପରି ସ୍ଥିତିରେ ଆମ ସେନା ପାଣ୍ଡବ ସେନାକୁ ସମ୍ମୁଖୀନ ହେବା ପାଇଁ ସମର୍ଥନ ହେବ କିପରି? ହୋଇପାରିବ ନାହିଁ। ପର୍ଯ୍ୟାପ୍ତಂ ତ୍ୱେଦମେଷତାಂ ବଳಂ ଭୀମାଭିରକ୍ଷତମ୍। ପରନ୍ତୁ ପାଣ୍ଡବ ସେନା ଆମ ଉପରେ ବିଜୟ ପ୍ରାପ୍ତ କରିବାରେ ସମର୍ଥ, କାରଣ ସେମାନଙ୍କ ମଧ୍ୟରେ ମତଭେଦ ନାହିଁ, ବରଂ ସମସ୍ତେ ଏକମତ ହୋଇ ସଂଗଠିତ ହୋଇ ଛିଡ଼ା ହୋଇଛନ୍ତି। ଯେଉଁ ଭୀମସେନ ପିଲାବେଳୁ ମୋତେ ହରାଇ ଆସିଛି, ସେ ଏହି ସେନାର ସଂରକ୍ଷକ। ସେ ଏକୁଟିଆ ମୋ ସହିତ ମୋର 100 ଭାଇଙ୍କୁ ମାରିବା ପାଇଁ ପ୍ରତିଜ୍ଞା କରିଛି, ଅର୍ଥାତ୍ ସେ ଆମକୁ ବିନାଶ କରିବା ପାଇଁ ବଦ୍ଧ କରିବାର। ତାର ଶରୀର ବଜ୍ର ପରି ଶକ୍ତ। ତାର ଶରୀର ବଜ୍ର ପରି ଶକ୍ତ। ତାକୁ ମୁଁ ବିଷ ପିଆଇଥିଲି, ତଥାପି ସେ ମଲା ନାହିଁ। ଏତାଦୃଶ ଭୀମସେନ ପାଣ୍ଡବ ସେନାର ସଂରକ୍ଷକ ହୋଇଥିବାରୁ ଏହି ସେନା ବାସ୍ତବରେ ସମର୍ଥ ଓ ପୂର୍ଣ୍ଣ। ଏଠାରେ ସନ୍ଦେହ ହୋଇପାରେ ଯେ ସେନାପତି ପଦରେ ଭୀଷ୍ମ ନିଯୁକ୍ତ ଥିବାରୁ ନିଜ ସେନାର ସଂରକ୍ଷକ ହିସାବରେ ଦୁର୍ଯ୍ୟୋଧନ ତାଙ୍କର ନାମ କହିଲେ। ମାତ୍ର ଭୀମସେନ ତ ପାଣ୍ଡବଙ୍କର ସେନାପତି ନଥିଲେ, ପୁଣି ପାଣ୍ଡବ ସେନାର ସଂରକ୍ଷକ ହିସାବରେ ସେ ଭୀମଙ୍କ ନାମ କହିଲେ କାହିଁକି? ଏହାର ସମାଧାନ ହେଲା, ଦୁର୍ଯ୍ୟୋଧନ ଏବେ ସେନାପତିଙ୍କ କଥା ଚିନ୍ତା କରୁନାହାନ୍ତି, ବରଂ ଦୁଇ ସେନାଙ୍କ ମଧ୍ୟରେ କାହାର ଶକ୍ତି ଅଧିକ ସେ ବିଷୟରେ ଚିନ୍ତା କରୁଛନ୍ତି। ପ୍ରଥମରୁ ହିଁ ଦୁର୍ଯ୍ୟୋଧନଙ୍କ ଉପରେ ଭୀମଙ୍କର ଶକ୍ତି ଓ ବଳବର୍ତ୍ତର ପ୍ରଭାବ ପଡ଼ିଛି। ତେଣୁ ସେ ପାଣ୍ଡବ ସେନାର ସଂରକ୍ଷକ ହିସାବରେ ଭୀମଙ୍କର ନାମ କହୁଛନ୍ତି। ବିଶେଷ କଥନ: ଅର୍ଜୁନ କୌରବ ସେନାଙ୍କୁ ଦେଖି କାହାରି ପାଖକୁ ନ ଯାଇ ହାତରେ ଧନୁ ଉଠାଇଲେ। କିନ୍ତୁ ଦୁର୍ଯ୍ୟୋଧନ ପାଣ୍ଡବ ସେନାକୁ ଦେଖି ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଗଲେ ଏବଂ ତାଙ୍କୁ ବ୍ୟୂହରଚନାଯୁକ୍ତ ପାଣ୍ଡବ ସେନାକୁ ଦେଖିବା ପାଇଁ କହିଲେ। ଏଥିରୁ ପ୍ରମାଣିତ ହେଉଛି ଯେ ଦୁର୍ଯ୍ୟୋଧନଙ୍କ ହୃଦୟରେ ଭୟ ଥିଲା। ଭିତରେ ଭୟ ଥିବା ସତ୍ତ୍ୱେ ସେ ଚତୁରତାର ସହ ଦ୍ରୋଣାଚାର୍ଯ୍ୟଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି। ତାଙ୍କୁ ପାଣ୍ଡବଙ୍କ ବିରୁଦ୍ଧରେ ପ୍ରବର୍ତ୍ତାଇବା ପାଇଁ ଚାହୁଁଛନ୍ତି। ଦୁର୍ଯ୍ୟୋଧନଙ୍କ ହୃଦୟରେ ଅଧର୍ମ ଓ ଅନ୍ୟାୟ ଓ ପାପ ରହିଛି। ଅନ୍ୟାୟ ଓ ପାପୀ କେବେ ନିର୍ଭୟରେ ଓ ସୁଖଶାନ୍ତିରେ ରହିପାରେ ନାହିଁ। ଏହା ନିୟମ। ମାତ୍ର ଅର୍ଜୁନଙ୍କ ହୃଦୟରେ ଧର୍ମ ଓ ନ୍ୟାୟ ରହିଛି। ଏଣୁ ଅର୍ଜୁନଙ୍କ ହୃଦୟରେ ନିଜର ସ୍ୱାର୍ଥ ସିଦ୍ଧି କରିବାର ଚତୁରତା ନାହିଁ କି ଭୟ ନାହିଁ, ହେଲେ ଉତ୍ସାହ ଓ ବୀରତ୍ୱ ଅଛି। ସେଥିପାଇଁ ତ ସେ ବୀରତ୍ୱ ସହକାରେ ସେନା ନିରୀକ୍ଷଣ କରିବା ପାଇଁ ଭଗବାନଙ୍କୁ ଆଜ୍ଞା ଦେଉଛନ୍ତି, ହେ ଅଚ୍ୟୁତ, ଦୁଇ ସେନାଙ୍କ ମଧ୍ୟରେ ମୋ ରଥ ଠିଆ କରନ୍ତୁ। ତାତ୍ପର୍ଯ୍ୟ ହେଲା, ଯାହାର ଅନ୍ତରରେ ନାଶବାନ ଧନ ସମ୍ପତ୍ତି ଇତ୍ୟାଦିର ଆଦର ଥାଏ ଏବଂ ଧର୍ମ, ଅଧର୍ମ, ଅନ୍ୟାୟ ଓ ଦୁର୍ଭାବନା ଥାଏ, ତା'ଠାରେ ବାସ୍ତବିକ ବଳ ନ ଥାଏ। ସେ ଭୀତରେ ଫମ୍ପା, ଆଦୌ ନିର୍ଭୟ ନୁହେଁ। ମାତ୍ର ଯାହା ହୃଦୟରେ ସ୍ୱଧର୍ମ ପାଳନର ଓ ଭଗବାନଙ୍କର ଆଶ୍ରୟ ରହିଛି, ସେ କେବେ ଭୟଭୀତ ହୁଏ ନାହିଁ। ତାହାର ବଳ ବାସ୍ତବ। ସେ ସର୍ବଦା ନିଶ୍ଚିନ୍ତ ଓ ନିର୍ଭୟ ରହେ। ଅତଏବ ଆମ କଲ୍ୟାଣ ଚାହୁଁଥିବା ସାଧକ ଅଧର୍ମ, ଅନ୍ୟାୟ ଆଦି ସର୍ବଦା ତ୍ୟାଗ କରି ଏକମାତ୍ର ଭଗବାନଙ୍କର ଆଶ୍ରୟ ନେଇ ଭଗବତ୍ ପ୍ରୀତ୍ୟର୍ଥେ ସମର୍ଥନ ପାଳନ କରିବା ଉଚିତ। ଭୌତିକ ସମ୍ପତ୍ତିକୁ ମହତ୍ତ୍ୱ ଦେଇ ଓ ସଂଯୋଗଜନିତ ସୁଖର ପ୍ରଲୋଭନରେ ପଡ଼ି କେବେ ଅଧର୍ମର ଆଶ୍ରୟ ନେବା ଉଚିତ ନୁହେଁ, କାରଣ ଏଥିରେ ମନୁଷ୍ୟର କେବେ ହିତ ହୁଏ ନାହିଁ, ବରଂ ଅହିତ ହିଁ ହୁଏ। ପରିଶିଷ୍ଟ ଭାବ: ଅର୍ଜୁନ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ନାରାୟଣୀ ସେନାକୁ ସ୍ୱୀକାର ନ କରି ନିଃଶସ୍ତ୍ର ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ୱୀକାର କରିଥିଲେ ଏବଂ ଦୁର୍ଯ୍ୟୋଧନ ଭଗବାନଙ୍କୁ ସ୍ୱୀକାର ନ କରି ନାରାୟଣୀ ସେନାକୁ ସ୍ୱୀକାର କରିଥିଲେ। ତାତ୍ପର୍ଯ୍ୟ ହେଲା, ଅର୍ଜୁନଙ୍କର ଦୃଷ୍ଟି ଭଗବାନଙ୍କ ଉପରେ ଥିବା ସ୍ଥଳେ ଦୁର୍ଯ୍ୟୋଧନଙ୍କର ଦୃଷ୍ଟି ବୈଭବ ଉପରେ ଥିଲା। ଭଗବାନ ପ୍ରତି ଯାହାର ଦୃଷ୍ଟି ଥାଏ, ତା'ର ହୃଦୟ ବଳବାନ ହୋଇଥାଏ, କାରଣ ଭଗବାନଙ୍କର ବଳ ବାସ୍ତବ। ମାତ୍ର ସାଂସାରିକ ବୈଭବ ପ୍ରତି ଯାହାର ଦୃଷ୍ଟି ଥାଏ, ତା ହୃଦୟ ଦୁର୍ବଳ ହୋଇଯାଏ, କାରଣ ସାଂସାରିକ ବଳ ଅବାସ୍ତବ। ଦଶମ ଶ୍ଳୋକ ସମ୍ପୂର୍ଣ୍ଣମ୍।